ସାଧାରଣ ନିର୍ବାଚନକୁ ନେଇ ଏବେଠାରୁ ସରଗରମ ହୋଇଗଲାଣି ବାଲିକୁଦା ଏରସମା ରାଜନୀତି। ବିଜେଡିରେ ଏବେ ଟିକେଟ ଲବି ଜୋର ଧରିଥିବା ବେଳେ 2 ଦଶନ୍ଧି ପରେ ବିଜୟର ସ୍ୱାଦ ଚାଖିବାକୁ ଚାହୁଁଛି କଂଗ୍ରେସ। ଅପରପକ୍ଷରେ ବିଜେପି ଟିକେଟ ହାତେଇବା ପାଇଁ ନେତାଙ୍କ ମଧ୍ୟରେ ଚାଲିଛି କସରତ। ଏକଦା ବାଲିକୁଦା ଥିଲା କଂଗ୍ରେସର ଗଡ଼, କିନ୍ତୁ ଏବେ ତାହା ବିଜେଡି ଗଡ଼ରେ ପରିଣତ ହୋଇଛି। ବାଲିକୁଦା ବିଜେଡିର ଟାଣୁଆ ନେତା ହେଉଛନ୍ତି ପ୍ରଶାନ୍ତ ମୁଦୁଲି। 2009 ଓ 2014ରେ ବାଲିକୁଦାରୁ ପ୍ରଶାନ୍ତ ବାଜିମାତ କରିଥିଲେ। ତେବେ ରାଜନୀତିକ ସମୀକରଣ କାରଣରୁ ଇଚ୍ଛା ନଥିଲେ ବି 2019ରେ ଜଗତସିଂହପୁର ଯାଇଥିଲେ ପ୍ରଶାନ୍ତ। ଅପରପକ୍ଷରେ ବାଲିକୁଦାରୁ ଲଢ଼ିଥିଲେ ରଘୁନନ୍ଦନ ଦାସ। ନିଜର ବ୍ୟକ୍ତିଗତ ଓ ବିଜେଡି ସଂଗଠନ ପାଇଁ ତାଙ୍କର ଭୋଟ ପରିମାଣ ଲକ୍ଷେ ଟପି ଯାଇଥିଲା। ରାଜ୍ୟ ସରକାରରେ ସେ ମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଥିଲେ। ଏମିତିକି ଜଗତସିଂହପୁର ରାଜନୀତିରେ ପ୍ରଶାନ୍ତଙ୍କ ଅପେକ୍ଷା ରଘୁଙ୍କର ପତିଆରା ବଢ଼ି ଯାଇଥିଲା। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ରଘୁନନ୍ଦନଙ୍କର ମନ୍ତ୍ରୀପଦ ଚାଲି ଯାଇଥିବା ବେଳେ ଅସୁସ୍ଥତା କାରଣରୁ ଆଉ ସଂଗଠନ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ସେପଟେ ପ୍ରଶାନ୍ତଙ୍କୁ ସରକାରୀ ଦଳର ମୁଖ୍ୟ ସଚେତକ କରାଯାଇଛି। 2024ରେ ପ୍ରଶାନ୍ତ ବାଲିକୁଦାରୁ ଲଢ଼ିବା ପାଇଁ ରଣନୀତି କରୁଥିବା ବେଳେ ବିଜେଡି ସମର୍ଥକମାନେ ମଧ୍ୟ ତାଙ୍କୁ ଖୋଜୁଛନ୍ତି। ଅପରପକ୍ଷରେ ବିଜେଡି ଟିକେଟ ଦୌଡ଼ରେ ଅଛନ୍ତି ରଘୁନନ୍ଦନ ଦାସଙ୍କ ପୁଅ ଆଦିତ୍ୟ ନନ୍ଦନ ଦାସ। ଯୁବକମାନଙ୍କୁ ସଂଗଠିତ କରି ଦବଦବା ଜାହିର କରିବାକୁ ପ୍ରୟାସ କରୁଛନ୍ତି ଆଦିତ୍ୟ। ନିର୍ବାଚନ ମଣ୍ଡଳୀରେ ବାପାଙ୍କ ସଂଗଠନକୁ ସେ ଆଗେଇ ନେଉଥିବା ଦେଖିବାକୁ ମିଳିଛି। 2014ରେ ସ୍ୱାଧୀନ ଭାବେ ଲଢ଼ି 24,000 ଭୋଟ ହାତେଇଥିଲେ ଶାରଦା ପ୍ରସନ୍ନ ଜେନା। ପୂର୍ବରୁ ସେ କଂଗ୍ରେସରେ ଥିବା ବେଳେ ଏବେ ବିଜେଡିରେ ଅଛନ୍ତି। 2024 ପାଇଁ ସେ ବିଜେଡି ଟିକେଟ ଆଶାୟୀ ଥିବା ବେଳେ ପୀତବାସ ଗୋଛାୟତ ଓ ପାର୍ଥ ସାରଥୀ ରାଉତଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। 2004 ପରଠାରୁ ବାଲିକୁଦାରେ ଆଉ କଂଗ୍ରେସ ଜିତି ପାରିନାହିଁ। କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ବିଜେଡିକୁ କଡ଼ା ଟକ୍କର ଦେଉଥିଲେ ବି ଜିତିବାରେ ସଫଳ ହୋଇନାହାନ୍ତି। ଲଲାଟେନ୍ଦୁ 1995ରେ ବିଧାୟକ ଥିବାବେଳେ ତାଙ୍କ ବାପା ବାସୁଦେବ ମହାପାତ୍ର 1971, 1974 ଓ 1980ରେ ବାଜିମାତ କରିଥିଲେ। ପୁଣି ଥରେ କଂଗ୍ରେସରୁ ଲଢ଼ିବା ପାଇଁ ସେ ଆଶାବାଦୀ ଥିବାବେଳେ ଇଞ୍ଜିନିୟର ନଳିନୀ ସ୍ୱାଇଁ ମଧ୍ୟ ଟିକେଟ ଦୌଡ଼ରେ ଅଛନ୍ତି। ବାଲିକୁଦା ଏରସମାରେ ବିଜେପିର ସେଭଳି ମଜବୁତ ସଂଗଠନ ନାହିଁ। 2019ରେ ଡାକ୍ତର ଦାମୋଦର ରାଉତ ବିଜେପି ଟିକେଟରେ ଲଢ଼ିବାରୁ ଦଳର ଭୋଟ 37,000 ଟପିଥିଲା। ଏବେ ଟିକେଟ ଦୌଡ଼ରେ ଅଛନ୍ତି 2009ର ପ୍ରାର୍ଥୀ ପ୍ରିୟରଞ୍ଜନ ଦାସ, ସଞ୍ଜୟ ମହାନ୍ତି ଓ ଶିବବ୍ରତ ଦାସ। ବାଲିକୁଦାରେ ବିଜେଡିର ମଜବୁତ ସଂଗଠନ ଥିବାରୁ ଯିଏ ବିଜେଡି ଟିକେଟ ପାଇବେ, ତାଙ୍କର ବିଜୟ ସୁନିଶ୍ଚିତ। ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ଯୋଗଦେଇ ଜଗତସିଂହପୁରରୁ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ସେଭଳି ହୁଏ, ତେବେ ପ୍ରଶାନ୍ତଙ୍କୁ ପୁଣି ଥରେ ବାଲିକୁଦାରୁ ଟିକେଟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Odia spot news.